କଲିକତାର ଦମଦମ ଅଞ୍ଚଳରେ ଗୋଟିଏ ଭଡ଼ା ଘରେ ରୁହନ୍ତି ପ୍ରମୋଦ ସାର୍। ସେ ସେଠାକାର ଜଣେ ସଙ୍ଗୀତ ଗୁରୁ। ନିଜ ଘର ଓଡ଼ିଶା। ସେଇଠି ଭଡ଼ା ଘରଟିଏ ନେଇ ପିଲାମାନଙ୍କୁ ସଙ୍ଗୀତ ଶିକ୍ଷା ଦିଅନ୍ତି। ସେଇ ପାଖ ସ୍କୁଲରେ ପାଠ ପଢ଼େ ତାଙ୍କ ପୁଅ ରାଜା। ରାଜାର ଏଥର ନବମ ଶ୍ରେଣୀ ହେଲା। ସେ ଖୁବ୍ ସଙ୍ଗୀତ ପ୍ରିୟ। ଯୋଉଠି ବସେ, ଖଟ ହେଉ କି ଟେବୁଲ ଚେୟାର, ସେଠି ସେ ବାଜା ବଜେଇବା ଆରମ୍ଭ କରିଦିଏ। ତାର ଇଚ୍ଛା ସେ ଡ୍ରମ୍ ବଜେଇବ। ତା ବାପାଙ୍କୁ ସବୁବେଳେ କୁହେ ଯେ ମୋ ପାଇଁ ଗୋଟେ ଡ୍ରମ୍ ଆଣିଦିଅ। ହେଲେ ପ୍ରମୋଦ ସାର୍ ପରିବାରର ବୋଝ, କଲିକତା ପରି ସହରରେ ଭଡ଼ା ଘର ଆଉ ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ ସହଜରେ ବହନ କରିପାରନ୍ତିନି। ତେଣୁ ପୁଅର ଇଚ୍ଛା ପାଖରେ ନିଜକୁ ବୁଝେଇବା ସହ ପୁଅକୁ ବି ବୁଝେଇ ଦିଅନ୍ତି, ଆଉ କିଛି ଦିନ ଯାଉ, ମୁଁ ତତେ କିଣିଦେବି। ଏମିତି ଏମିତି ସମୟ ଗଡ଼ି ଚାଲେ। ଦିନକୁ ଦିନ ପୁଅର ଜିଦ୍ ବି ବଢ଼େ। ହେଲେ ପ୍ରମୋଦ ସାର୍ ଡ୍ରମ୍ଟେ କିଣିବାକୁ ଅସମର୍ଥ। ଥରେ ନିଜ ହାରମୋନିୟମ ବାଗେଇବାକୁ ପାଖ ମ୍ୟୁଜିକ୍ ଗ୍ୟାଲେରୀକୁ ଯାଇଥାନ୍ତି। ଦେଖିଲେ ଗୋଟେ ଡ୍ରମ୍ ଥୁଆ ହେଇଛି। ଏମିତି ପଚାରୁ ପଚାରୁ ପଚାରିଦେଲେ, ଏ କ'ଣ ନୂଆ ନା କିଏ ବାଗେଇବାକୁ ଦେଇଛି? ଦୋକାନୀଟି କହିଲା, ନାଇଁ ସାର୍, ଏ ପୁରୁଣା, ବିକ୍ରି କରିବାକୁ ଗୋଟେ ଲୋକ ଦେଇଛି। ଆପଣଙ୍କ ପିଲାଙ୍କର ଯଦି କାହାର ଦରକାର ହେବ ତେବେ କହିବେ, ଭାରି ଶସ୍ତାରେ ଦେଇଦେବ। ଏତକ ଶୁଣି ପ୍ରମୋଦ ସାର୍ ତା ସହ ରେଟ୍ ବାଟ୍ କଥା ହେଲେ। ତାଙ୍କୁ ସେ ଡ୍ରମ୍ ଭାରି ପସନ୍ଦ ଆସିଲା। ଶସ୍ତାରେ ପାଇ ଡ୍ରମ୍ଟିକୁ ଘରକୁ ନେଇ ଆସିଲେ। ସେଦିନ ରାଜାର ଆନନ୍ଦ କହିଲେ ନ ସରେ। ଖିଆ ପିଆ ଭୁଲି ଡ୍ରମ୍ ବଜେଇବାରେ ବ୍ୟସ୍ତ। ସେଦିନ ରାଜାକୁ ନିଦ ନଥାଏ। ଅନେକ ରାତି ଯାଏ ଡ୍ରମ୍କୁ ଦେଖୁଥାଏ। ବିଭିନ୍ନ ଗୀତ ଲଗେଇ ସେଥିରେ ଡ୍ରମ୍ ବଜାଉଥାଏ। ହେଲେ ତାର ବଜେଇବା ଠିକ୍ ହେଉନଥାଏ। ପ୍ରମୋଦ ସାର୍ କହିଲେ, ତୁ ଆଗ କିଛି ଦିନ ଶିଖ, ତାପରେ ବଜେଇବୁ। ଏବେ ରାତି ଅନେକ ହେଲାଣି, ତୁ ଶୋଇପଡ଼। ପ୍ରମୋଦ ସାର୍ଙ୍କର ଥାଏ ଦୁଇଟି ରୁମ୍ ବିଶିଷ୍ଟ ଭଡ଼ା ଘର। ନିଜେ ଗୋଟିଏ ରୁମ୍ରେ ରହନ୍ତି ଓ ଅନ୍ୟ ରୁମ୍ରେ ମ୍ୟୁଜିକ୍ କ୍ଲାସ୍ ହୁଏ। ରାଜା ସବୁଦିନ ତା ବାପାଙ୍କ ପାଖରେ ଶୁଏ, କିନ୍ତୁ ସେଦିନ ସେ କ୍ଲାସ୍ ରୁମ୍ରେ ଶୋଇଲା, କାରଣ ସେଇଠି ଥାଏ ଡ୍ରମ୍। ପ୍ରମୋଦ ସାର୍ ନିଜ ବେଡରୁମ୍ରେ ଶୋଇଗଲେ ଆଉ ରାଜା ବି ମ୍ୟୁଜିକ୍ କ୍ଲାସ୍ ରୁମ୍ରେ ଲାଇଟ୍ ଲିଭେଇ କବାଟ ଦେଇ ଶୋଇଗଲା। ସେତେବେଳକୁ ରାତି 1। ଚାରିଆଡ଼େ ଶୂନଶାନ। ଧୀରେ ଧୀରେ ରାତିର ବୟସ ବଢ଼ିବାକୁ ଲାଗିଲା, ବଢ଼ିବାକୁ ଲାଗିଲା ନୀରବତାର ଛାୟା। ୟା ଭିତରେ କେତେ ସମୟ ବିତି ଯାଇଛି ଜଣା ନାହିଁ। ହଠାତ୍ ସାର୍ ଶୋଇଥିବା ଅବସ୍ଥାରେ ତାଙ୍କ କାନରେ ବାଜିଲା ଆରପଟ ଘରୁ ଡ୍ରମ୍ର ଶବ୍ଦ। ଚାରିପାଖ ପରିବେଶ ବେଶ ଶୂନଶାନ ହେଇଥିବାରୁ ଡ୍ରମ୍ ଭାରି ସ୍ପଷ୍ଟ ଶୁଭୁଥାଏ। ତା ଛଡ଼ା କବାଟ ଝରକା ଦିଆହେଲେ ବି ପାଖ ଘର, ଏତେ ବଡ଼ ବାଦ୍ୟଯନ୍ତ୍ର ଶୁଭିବନି କେମିତି? ସାର୍ଙ୍କର ନିଦ ଭାଙ୍ଗିଗଲା। ନିଜ ବେଡରୁମ୍ର ଲାଇଟ୍ ଦେଇ ଦେଖିଲେ, ସମୟ 2:30। ଏତେ ରାତି ହେଲାଣି, ତଥାପି ରାଜା ଡ୍ରମ୍ ବଜାଉଛି। ଭଲକି କାନ ଦେଇ ଶୁଣିଲେ, ରାଜା କୌଣସି ପ୍ରଫେସନାଲ ଡ୍ରମ୍ ପ୍ଲେୟାରଠୁ କମ୍ ବଜାଉନଥିଲା। ତାଳଗୁଡ଼ା ପୁରା ପରଫେକ୍ଟ, ଭାରି ନିଖୁଣ ବଜାଉଥିଲା। ମନେ ମନେ ଭାବିଲେ, ଆରେ ବାহ, ଗୋଟିଏ ଦିନରେ କୌଣସି ଶିକ୍ଷା ନ ପାଇ ପୁଅ ବହୁତ ଭଲ ବଜାଉଛି। ମନେ ମନେ ଗର୍ବ ଅନୁଭବ କଲେ। ନିଜ କବାଟ ଖୋଲି ଦେଖିଲେ, କ୍ଲାସରୁମ୍ର କବାଟ ଝରକା ସବୁ ବନ୍ଦ, ଭିତରେ ଲାଇଟ୍ ବି ଜଳୁନି। ମନେ ମନେ ଭାବିଲେ, ଏ ଅନ୍ଧାରରେ କ'ଣ ବଜାଉଛି? ତାପରେ ସେ କବାଟ ବାଡ଼େଇଲେ। କବାଟର ଠକ୍ ଠକ୍ ଶବ୍ଦ ଶୁଣି ଡ୍ରମ୍ ବନ୍ଦ ହେଇଗଲା। ବାହାର ପଟୁ ସାର୍ ପାଟି କରି କହିଲେ, ଆରେ ଅନ୍ଧାରରେ କ'ଣ କରୁଛୁ? ଆଜି ଥାଉ, ବହୁତ ରାତି ହେଲାଣି, କାଲିଠୁ ବଜେଇବୁ। ସକାଳୁ ସ୍କୁଲ ଅଛି ପରା, ଶୋଇପଡ଼, 2:30 ହେଲାଣି। ତାପରେ ପ୍ରମୋଦ ସାର୍ ନିଜ ବେଡରୁମ୍କୁ ଆସି ଶୋଇପଡ଼ିଲେ। ପରଦିନ ସକାଳୁ ରାଜା ସ୍କୁଲ ଗଲା। ସ୍କୁଲରୁ ଆସିବା ପରେ ପୁଣି ଡ୍ରମ୍ ଧରି ବସିଥାଏ। ପ୍ରମୋଦ ସାର୍ କହିଲେ, କାଲି ରାତିରେ ତୁ ଭଲ ବଜାଉଥିଲୁ, ହେଲେ ଏବେ ତୋର ଠିକ୍ ହଉନି। ରାଜା କିଛି ବୁଝିପାରୁନଥାଏ। ସେ ଯେମିତି ପାରୁଥାଏ ସେମିତି ବଜାଉଥାଏ। ଦିନ ତମାମ ସେ ଡ୍ରମ୍ ପଛରେ ଲାଗିଥାଏ। ବିଭିନ୍ନ ତାଳ ସହ ତାଳ ମିଶେଇ ବଜାଉଥାଏ। ହେଲେ ବିନା ଗୁରୁରେ ସଙ୍ଗୀତ ଅଧୁରା। ସେଦିନ ରାତି ହେଲା। ଦିନସାରା ବଜେଇ ବଜେଇ ରାଜା ଥକି ଯାଇଥାଏ।
ରାତି ହେବାରୁ ସେ ବେଡରୁମ୍ରେ ଶୋଇପଡ଼ିଲା। ପ୍ରମୋଦ ସାର୍ କ୍ଲାସରୁମ୍ରେ ଲାଇଟ୍ ଲିଭେଇ କବାଟ ଝରକା ଦେଲେ ଓ ନିଜ ବେଡରୁମ୍ରେ କବାଟ ଦେଇ ଶୋଇଗଲେ। ରାତି ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଏପଟେ ବାପ ପୁଅ ବେଶ ନିଘୋଡ଼ ନିଦରେ ଶୋଇଥାନ୍ତି। ଠିକ୍ ଗତକାଲି ପରି ସେଦିନ ବି ଶୁଭିଲା ଡ୍ରମ୍ର ସୁରିଲା ବାଦ୍ୟ। ମନମତାଣିଆ ତାଳେ ତାଳେ ପାଖ ଘର ଗୁଞ୍ଜରି ଯାଉଥିଲା। ସାର୍ଙ୍କ ନିଦ ଭାଙ୍ଗିଗଲା। ବିଛଣାରେ ଥାଇ ସାର୍ ପାଖରେ ତାଙ୍କ ପୁଅକୁ ଅଣ୍ଡାଳି ପକେଇଲେ। ଦେଖିଲେ ପୁଅ ପାଖରେ ଶୋଇଛି, ହେଲେ ଡ୍ରମ୍ କୋଉଠୁ ଶୁଭୁଛି? ସେ ସତେଜ ହେଇଗଲେ, ଘରର ଲାଇଟ୍ ଦେଲେ। ତାପରେ ନିଜ ବେଡରୁମ୍ ଖୋଲି ଦେଖନ୍ତି ତ ତାଙ୍କ କ୍ଲାସରୁମ୍ କବାଟ ଝରକା ବାହାର ପଟୁ ସମ୍ପୂର୍ଣ୍ଣ ବନ୍ଦ, ଭିତରେ ଲାଇଟ୍ ନାହିଁ। ହେଲେ ଭିତରେ ଡ୍ରମ୍ କିଏ ବଜାଉଛି? ସେଇଠୁ ତାଙ୍କ ମନରେ ଟିକେ ଡର ପଶିଲା। କବାଟ କି ଝରକା ଖୋଲିବା ତ ଦୂର କଥା, ପାଟି ଖୋଲିବାକୁ ତାଙ୍କର ଆଉ ସାହସ ନଥିଲା। ଭିତରୁ ଭାସି ଆସୁଥିଲା ଡ୍ରମ୍ର ଶବ୍ଦ। ଏବେ ସାର୍ଙ୍କ ମନରେ ଅନେକ ପ୍ରଶ୍ନ। କେତେଥର ଭାବୁଥାନ୍ତି କିଏ ବୋଲି ଡାକିବେ, ହେଲେ ତାଙ୍କ ତଣ୍ଟି ଅଠା ହେଇଯାଉଥାଏ। ସେ ଚିନ୍ତା କଲେ, ଆଗରୁ କେବେ ଏମିତି ହେଇନଥିଲା, କିନ୍ତୁ ଡ୍ରମ୍ ଆଣିବା ପରେ ଏମିତି ଘଟଣା ଘଟୁଛି। କାଲି ରାତିରେ ବି ଏଇ ହିଁ ଡ୍ରମ୍ ବଜାଉଥିଲା। ଏବେ ସେ ସବୁକିଛି ବୁଝିପାରିଲେ ଯେ ନିଶ୍ଚିନ୍ତ ଗୋଟିଏ ପ୍ରେତାତ୍ମା। ଏତକ ବୁଝିଲା ପରଠୁ ସାର୍ଙ୍କ ଦେହରେ ଆଉ ଜୀବନ ନଥାଏ। କ'ଣ କରିବେ ବୋଲି ମନେ ମନେ ଭାବୁଥାନ୍ତି। ସେ ଘରର ଲାଇଟ୍ ଠିକ୍ ବାହାର ପଟ ଦୁଆର ପାଖରେ, ଆଉ ସେ ଘରକୁ ଲାଗି ଥାଏ ଗୋଟିଏ ଝରକା। ଝରକା ବାହାର ପଟୁ ଖୋଲେ। ସାର୍ଙ୍କର କବାଟ ଖୋଲି ଦେଖିବାକୁ ସାହସ ନଥାଏ। ତେଣୁ ବହୁତ ସମୟ ଡ୍ରମ୍ ଶୁଣିବା ପରେ କ'ଣ ମନକୁ ଆସିଲା କେଜାଣି, ଭାବିଲେ ଟିକେ ଝରକା ଖୋଲି ଦେଖିବି କ'ଣ କେମିତି ବାଜୁଛି, ଆଉ ଯଦି ଭୂତ ତେବେ ସେ ଦେଖିବାକୁ କେମିତି, କଙ୍କାଳ ନା ଧୂଆଁ ପରି ଶୂନ୍ୟ ନା ଠିକ୍ ଆମ ପରି ମଣିଷର ରୂପ। ସାର୍ ଝରକା ପାଖକୁ ଯାଉଥାନ୍ତି, ପୁଣି ଫେରି ଆସୁଥାନ୍ତି। ଏକାଥରେ ଝରକା ଖୋଲିବା ସହ ଲାଇଟ୍ ଦେବାକୁ ହବ, ନହେଲେ କିଛି ଲାଭ ହବନି। ଏଇଆ ଭାବି ସେ ଏଥର ସାହସ ବାନ୍ଧି ଝରକା ପାଖକୁ ଗଲେ। ବାଁ ହାତରେ ଥାଏ ଘରର ଲାଇଟ୍ ସୁଇଚ୍, ଆଉ ଡାହାଣ ହାତରେ ଥାଏ ଝରକାର ଗୋଟିଏ କବାଟ। ଖୋଲିବେ ଖୋଲିବେନି ଭାବୁ ଭାବୁ ହଠାତ୍ ଝରକା ଖୋଲିଦେଲେ ଆଉ ଲାଇଟ୍ ସୁଇଚ୍ ଅନ୍ କରିଦେଲେ। ଆଉ ତାପରେ ଯାହା ଦେଖିଲେ, ପ୍ରମୋଦ ସାର୍ ସେଇଠି ମୂର୍ଚ୍ଛା ହେଇଗଲେ। ସକାଳ ଯାଏ ସେଇଠି ସେମିତି ଚେତାଶୂନ୍ୟ ଭାବେ ପଡ଼ିଥାନ୍ତି। ସକାଳୁ ରାଜା ତା ବାପାଙ୍କର ଏ ଅବସ୍ଥା ଦେଖି ପାଣି ଛାଟି ହୋସ୍କୁ ଆଣିଲା। ପାଖରେ ପଡ଼ିଶା ଲୋକ ବି ସାର୍ଙ୍କର କ'ଣ ହେଇଛି ବୋଲି ଦେଖିବାକୁ ପହଞ୍ଚିଲେ। ସାର୍ କହିଲେ ରାତିରେ ସ୍ୱଚକ୍ଷୁରେ ଦେଖିଥିବା ବିଚିତ୍ର ଲୋମହର୍ଷଣକାରୀ କାହାଣୀ। ଝରକା କବାଟ ଖୋଲି ଲାଇଟ୍ ସୁଇଚ୍ ଅନ୍ କଲା ପରର ଘଟଣା। ଘରର ଲାଇଟ୍ ଅନ୍ କଲା ପରେ ବି ବାଜୁଥାଏ ଡ୍ରମ୍, ଆଉ ଡ୍ରମ୍ ବଜାଉଥାଏ ଗୋଟିଏ ମୁଣ୍ଡ ନଥିବା ମଣିଷର ଶରୀର, ଆଉ ତା ବେକରୁ ଝରୁଥାଏ ଝରଝର ରକ୍ତ। ଲାଇଟ୍ ଅନ୍ କଲା ପରେ ଆହୁରି ଜୋରରେ ବାଜି ଉଠିଲା ଡ୍ରମ୍। ଠିକ୍ ବାଜୁଥିବା ତାଳ ଛିଡ଼ିବା ଯାଏ। ତାପରେ ଡ୍ରମ୍ଷ୍ଟିକ୍ ଦୁଇଟି ଖସି ପଡ଼ିଲା ହାତରୁ। ହଠାତ୍ କୁଆଡ଼େ ଉଭାନ ହେଇଗଲା ସେ। ଆଉ ସେହି କ୍ଷଣି ଝରକା ଦେଇ ବହିଲା ଗୋଟେ ବିକଟାଳ ଘୂର୍ଣ୍ଣିଝଡ଼। ମେଞ୍ଚାଏ ପାଉଁଶ ସାର୍ଙ୍କ ମୁହଁରେ ବୋଳି ଦେଇ ଚାଲିଗଲା। ଏକଥା କହିଲା ବେଳକୁ ସାର୍ଙ୍କର ପାଟି ଖନି ମାରିଯାଉଥାଏ, ଶୁଣିବା ଲୋକଙ୍କର ଲୋମ ଟାଙ୍କୁରି ଉଠୁଥାଏ। ଆଉ ଏବେ ବି ଲାଗିଥାଏ ସାର୍ଙ୍କ ମୁହଁରେ ସେ ରାତିର ପାଉଁଶ। ଏବେ ପ୍ରମୋଦ ସାର୍ଙ୍କ ଦେହ କେମିତି କେମିତି ଲାଗୁଥାଏ, ଦେହରେ ତାତି। ତଥାପି ଟିକିଏ ଥକା ମାରି ବାହାରି ପଡ଼ିଲେ ସେଇ ଡ୍ରମ୍ ଦେଇଥିବା ଦୋକାନୀ ପାଖକୁ। ସାର୍ ରାତିରେ ଘଟିଥିବା ସବୁ କଥା କହିଲେ। ସାର୍ଙ୍କଠାରୁ ସବୁ କଥା ଶୁଣି ଦୋକାନୀ ଖୋଲିଲା ଘଟଣା ପଛର ମର୍ମନ୍ତୁଦ ଦୁର୍ଘଟଣାର ଦୁଃଖଦ କାହାଣୀ। କିଛି ବି ଲୁଚେଇଲା ନାହିଁ। ସେଦିନ ଥାଏ କାଳୀପୂଜା। ସହରଠୁ ପ୍ରାୟ 150 କିଲୋମିଟର ଦୂରରେ ହେଉଥାଏ ମ୍ୟୁଜିକ୍ ପ୍ରୋଗ୍ରାମ। ସେଇଠୁ ପ୍ରୋଗ୍ରାମ ସାରି ରାତି 3ଟାରେ ଘରକୁ ଫେରୁଥାଏ ସେଇ ଦୋକାନୀର ପୁଅ ଅମିତ। ଅମିତ ଜଣେ ଭଲ ଡ୍ରମ୍ ପ୍ଲେୟାର। ବାଟରେ ଗୋଟିଏ ଟ୍ରକ୍ ସହ ତାଙ୍କ ଗାଡ଼ି ଧକ୍କା ହେଲା, ଆଉ ସେଇ ଦୁର୍ଘଟଣାରେ ଅମିତର ମୃତ୍ୟୁ ଘଟିଥିଲା।
ହେଲେ ଅମିତର ଡ୍ରମ୍ ଭଲ ଥିଲା। ପୁଅର ଶେଷ ପ୍ରିୟ ସନ୍ତକ ସାଇତି ରଖିବାକୁ ସେ ଦୋକାନୀ ଜଣକ ଘରେ ଡ୍ରମ୍ ରଖିଥିଲା। ହେଲେ ସବୁଦିନ ରାତିରେ ଅମିତ ଆସେ। ଠିକ୍ ପ୍ରମୋଦ ସାର୍ଙ୍କ ଘରେ ଯେମିତି ଡ୍ରମ୍ ବାଜୁଥିଲା, ସେମିତି ନିଜ ଘରେ ବି ଅମିତ ଆସି ଡ୍ରମ୍ ବଜାଏ। ଏଣୁ ଦୋକାନୀ ଆଉ ବେଶୀ ଦିନ ଏକଥା ସହିପାରି ନଥିଲା। ପୁଅକୁ ହରେଇବାର ଦୁଃଖ ଭୁଲିବାକୁ ଚାହିଁଲେ ବି ଭୁଲି ପାରୁନଥିଲା ସାରା ପରିବାର। ରାତି ହେଲେ ପୁଣି ଡ୍ରମ୍ର ତାଳେ ତାଳେ ସତେଜ ହେଇଯାଉଥିଲା ପରିବାରର ଦୁଃଖ। ଏଣୁ ସେ ଡ୍ରମ୍କୁ ବିକିଦେବାକୁ ଚାହିଁଥିଲା ଆଉ ପ୍ରମୋଦ ସାର୍ଙ୍କୁ ହିଁ ବିକି ଦେଇଥିଲା। ହେଲେ ସେ ଜାଣିନଥିଲା ଯେ ଡ୍ରମ୍ର ପ୍ରକୃତ ବାଦକ ଏବେ ବି ସେ ଡ୍ରମ୍ ବଜେଇବାକୁ ଯାଇ ଅନ୍ୟ ଘରେ ପହଞ୍ଚିଯିବ ବୋଲି। ଦୋକାନୀ ମୁହଁରୁ ଏତକ ଶୁଣିସାରିବା ପରେ ପ୍ରମୋଦ ସାର୍ଙ୍କ ଆଖିରୁ ବି ଝରିପଡ଼ିଲା ଦୁଇ ଟୋପା ଲୁହ। ସେଦିନ ପ୍ରମୋଦ ସାର୍ ଡ୍ରମ୍ଟିକୁ ବିନା ଦ୍ୱିଧାରେ ଆଣି ସେଇ ଦୋକାନରେ ରଖିଦେଲେ। ଏବେ ରାତି ହେଲେ ସହରଟା ଯେତେବେଳେ ସମ୍ପୂର୍ଣ୍ଣ ନିଶବ୍ଦ ହେଇଯାଏ, ସେତେବେଳେ ସେଇ ଦୋକାନରୁ ଭାସି ଆସେ ସୁମଧୁର ବାଦ୍ୟଯନ୍ତ୍ରର ଝଙ୍କାର।